ଯେତେ ଶୀଘ୍ର ଆପଣ ପାରୁଛନ୍ତି, ସେଇ ଜିନିଷରୁ ବାହାରି ଆସନ୍ତୁ। ଯେକୌଣସି ସାହାଯ୍ୟ ନିଅନ୍ତୁ, ବାକି ବାହାରି ଆସନ୍ତୁ। ଆପଣଙ୍କର ସବୁକିଛି ସେ ନଷ୍ଟ କରିଦେବ। ନମସ୍କାର, ଜୁହାର। ମୁଁ ରହୁଛି ବୁର୍ଲାରେ, ସମ୍ବଲପୁର ଡିଷ୍ଟ୍ରିକ୍ଟରେ। ଓଭର ଥିଙ୍କିଂ ଗୋଟେ ଏମିତିଆ ଜିନିଷ, ଯିଏକି ଆପଣଙ୍କୁ ଶାନ୍ତିରେ ପ୍ରେଜେଣ୍ଟରେ ରହିବାକୁ ସେ ଦେବନି। କାରଣ ଓଭର ଥିଙ୍କିଂର ଶିକାର ଯେଉଁମାନେ ହେଇଛନ୍ତି, ସେମାନେ ନିହାତି ଜାଣିଥିବେ। ଆଉ ମୁଁ ବି ଓଭର ଥିଙ୍କିଂର ଶିକାର ମୁଁ ହେଇସାରିଛି। ଆଉ ଆଜି ମୁଁ ମୋର ଏକ୍ସପିରିଏନ୍ସ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି କି ସେ ଟାଇମ୍ର ସିଚୁଏସନ୍ କେମିତି କ'ଣ ଥିଲା। ଦେଖନ୍ତୁ, ଯେତେବେଳେ ମୁଁ ଓଭର ଥିଙ୍କିଂ କରୁଥିଲି, ମୁଁ ପାଷ୍ଟକୁ ନେଇକି ଚିନ୍ତାରେ ଥିଲି। ପ୍ରେଜେଣ୍ଟରେ ରହିକି ମୁଁ ପ୍ରେଜେଣ୍ଟର ଜିନିଷକୁ ମୁଁ ଏନ୍ଜୟ କରିପାରୁନଥିଲି। ଫ୍ୟୁଚରକୁ ମୁଁ ଦେଖିନି, ଫ୍ୟୁଚରକୁ ମୁଁ ଜାଣିନି, କିନ୍ତୁ ଫ୍ୟୁଚରର ଚିନ୍ତା ମୁଁ କରି ବସୁଥିଲି କି ମୋ ଲାଇଫ୍ରେ ଆଗକୁ କ'ଣ ହେବ, ମୋ ଲାଇଫ୍ରେ ଆଗରୁ କ'ଣ ହେଇଥିଲା, ବର୍ତ୍ତମାନ ମୁଁ କ'ଣ କରୁଛି। ଏସବୁ ଜିନିଷ ବାର ବାର ମାଇଣ୍ଡରେ ମୋର ରିପିଟ୍ ହେଉଥାଏ। ସେଇ ପ୍ରୋବ୍ଲେମରୁ ବାହାରିବା ପାଇଁ ବହୁତ ଜାଗାରେ ମୁଁ ସଲ୍ୟୁସନ୍ ବି ଖୋଜିଛି। ବହୁତ ଲୋକଙ୍କୁ ମୁଁ ପଚାରିଛି ବି, ଓଭର ଥିଙ୍କିଂରୁ ବାହାରକୁ କେମିତି ବାହାରିବି, କାରଣ ମାଇଣ୍ଡ ବହୁତ ମାତ୍ରାରେ ଡିଷ୍ଟର୍ବ ହେଉଛି, କୌଣସି ଜିନିଷରେ ମୁଁ କନଷ୍ଟାଣ୍ଟ ଫୋକସ୍ କରିପାରୁନି। ତ ବହୁତ ଲୋକ ବହୁତ ଆଡ଼ଭାଇସ୍ ବି କରିଥିଲେ, କିନ୍ତୁ ସେସବୁ ଆଡ଼ଭାଇସ୍ ଶୁଣିକି ମୋତେ ଲାଗୁନଥିଲା କି ସେ ଜିନିଷ ମୁଁ ଆପ୍ଲାଏ କରିପାରିବି। ଦେଖ, ଯେତେ ଦିନ ତକ ଆମେ ପ୍ରୋବ୍ଲେମରୁ ନ ବାହାରିବାକୁ ଚେଷ୍ଟା କରିଛେ, ସେତେ ଦିନ ତକ ଯିଏ ଆମକୁ ଯାହା ବି ଜ୍ଞାନ ଦିଅନ୍ତୁ, ଯାହା ବି ସଲ୍ୟୁସନ୍ ଦିଅନ୍ତୁ, ସେ ଜିନିଷଟା ଆମେ ଗ୍ରହଣ କରିପାରିବାନି। କାରଣ ଆମ ମାଇଣ୍ଡରେ ଗୋଟେ ଜିନିଷ ଅଛି କି ତୋ ଲାଇଫ୍ରେ ଏସବୁ ଜିନିଷ ହେଇଯାଇଛି, ତୋ ଲାଇଫ୍ରେ ଏବେ କ'ଣ ଚାଲିଛି, ଆଗକୁ ତୋ ଲାଇଫ୍ କ'ଣ ହେବ। ବାର ବାର ଏ ଜିନିଷ ମାଇଣ୍ଡରେ ସିଏ ପୁସ୍ କରୁଛି କି ଏ ଜିନିଷ ବାରମ୍ବାର ଭାବିବାକୁ ସେ ମଜବୁର କରୁଛି। ଏ ଓଭର ଥିଙ୍କିଂରୁ ମୁଁ କେମିତି ବାହାରିଛି, ସେ ଜିନିଷର ଏକ୍ସପିରିଏନ୍ସ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି। ତା ଆଗରୁ ଗୋଟେ ଛୋଟିଆ ଷ୍ଟୋରିଟେ ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିବାକୁ ଚାହୁଁଛି। ଜଣେ ବୌଦ୍ଧ ସନ୍ନ୍ୟାସୀ ତାଙ୍କ ଶିଷ୍ୟଙ୍କ ସାଙ୍ଗରେ ନଦୀ ପାର ହେଉଥିଲେ। ଆଉ ସିଏ ହଠାତ୍ ନଦୀ କୂଳରେ ଦେଖିଲେ ଗୋଟେ ସୁନ୍ଦରୀ ଝିଅଟେ ଛିଡ଼ା ହେବାର। ନଦୀର ଜଳ ବହୁତ ମାତ୍ରାରେ ଥିଲା, ତ ଝିଅଟି ପାର ହେଇପାରୁନଥିଲା। ଡରିକି ସେ ନଦୀ କୂଳରେ ଛିଡ଼ା ହେଇଥିଲା, ଯେଉଁଟାକି ବୌଦ୍ଧ ସନ୍ନ୍ୟାସୀ ଯେ ଜାଣିପାରିଲେ। ସିଏ କ'ଣ କଲେ? ସେ ଝିଅଟାକୁ ନିଜ କାନ୍ଧ ଉପରେ ବସେଇକି ସେ ନଦୀ ପାର କଲେ ଆଉ ତାକୁ ଏ ପାରିରୁ ନେଇକି ଆର ପାରିରେ, ଆର ପାରି ତକ ପହଞ୍ଚେଇ ଦେଲେ। ସେ ଜିନିଷଟା ତାଙ୍କର ଶିଷ୍ୟ ବି ଦେଖୁଥିଲେ। ଶିଷ୍ୟ ମନେ ମନେ ଚିନ୍ତା କରୁଥିଲେ କି ଆମେ ତ ସନ୍ନ୍ୟାସୀ, ଆମକୁ କୌଣସି ନାରୀକୁ ସ୍ପର୍ଶ କରିବା ବି ଉଚିତ ନୁହେଁ, କିନ୍ତୁ ତାହେଲେ ଗୁରୁଜୀ କାହିଁକି ଏମିତି କଲେ? ସେ ବାରମ୍ବାର ତାଙ୍କ ମାଇଣ୍ଡରେ ସେ ଜିନିଷ ବାରମ୍ବାର ଚାଲୁଥିଲା। ଝିଅଟିକୁ ନଦୀ ଆରପାରିରେ ଛାଡ଼ିକି ଗୁରୁଜୀ ଆଗେଇ ଗଲେ ତାଙ୍କ ନିଜ ରାସ୍ତାରେ। ଶିଷ୍ୟ ବି ତାଙ୍କ ପଛେ ପଛେ ଯାଉଥିଲେ ଆଉ ବାରମ୍ବାର ସେ ଜିନିଷ ଚିନ୍ତା କରୁଥିଲେ, ତାହେଲେ ଗୁରୁଜୀ କାହିଁକି ଏମିତି କଲେ? ଏମିତି ସେ ବାଟ ଚାଲୁ ଚାଲୁ 4 ଘଣ୍ଟା ବି ହେଇଯାଇଥିଲା। ତାପରେ ଶିଷ୍ୟଟି ଆଉ ସମ୍ଭାଳି ନ ପାରିକି ସେ କ'ଣ କଲେ ନା, ଡାଇରେକ୍ଟ ଗୁରୁଜୀଙ୍କୁ ପଚାରିଦେଲେ କି ଗୁରୁଜୀ, ଆମେ ତ ହେଲୁ ସନ୍ନ୍ୟାସୀ, ଆମକୁ ତ କୌଣସି ନାରୀକୁ ସ୍ପର୍ଶ କରିବା ବି ଉଚିତ ନୁହେଁ, ହେଲେ ଆପଣ ସେ ନାରୀକୁ ନିଜ କାନ୍ଧ ଉପରେ ବସେଇକି କେମିତି ନଦୀ ପାର କଲେ? ଗୁରୁଜୀ ଟିକେ ହସିକି କହିଲେ, ଶିଷ୍ୟ ଦେଖ, ସେ ଝିଅଟାକୁ ତ ମୁଁ 4 ଘଣ୍ଟା ଆଗରୁ ଛାଡ଼ିକି ଆସିଲିଣି, କିନ୍ତୁ ଏବେ ତକ ବି ତମେ ତମର ମୁଣ୍ଡରେ ସେଇ ଝିଅଟାକୁ ବୋହି ଚାଲିଛ। ଠିକ୍ ସେମିତି ଆମେ ବି ସେଇ ଭୁଲ କରୁଛୁ। ଯେଉଁ ଘଟଣା, ଯେଉଁ କଷ୍ଟ, ଯେଉଁ ଯନ୍ତ୍ରଣା ଆମର ପଛରେ ଛାଡ଼ି ହେଇଗଲାଣି, ସେଇ ଜିନିଷଟାକୁ ବି ଆଜି ତକ ବି ଆମେ ମୁଣ୍ଡରେ ବୋହି ଚାଲିଛୁ। ଅତୀତ ଯାହା କେବେ ଆମେ ବଦଳେଇ ପାରିବାନି, ଭବିଷ୍ୟତ ଯାହାକୁ ଆମେ କେବେ ଦେଖିନେ। ଯେତେବେଳେ ନା ଆମେ ଦୁଇଟା ଯାକ ଜିନିଷକୁ ବାରମ୍ବାର ଆମେ ଚିନ୍ତା କରିବା, ସେତେବେଳେ ଆମ ଭିତରେ ଡର, ଭୟ, ଚିନ୍ତା ସବୁକିଛି ଜନ୍ମ ନେବ। ତାହେଲେ ଓଭର ଥିଙ୍କିଂରୁ ବାହାରିବାର ସଲ୍ୟୁସନ୍ କ'ଣ ଯଦି ମୁଁ କହିବି, let it go, ଛାଡ଼ିବା ଶିଖନ୍ତୁ। ଯେଉଁ ଜାଗାରେ ଯେଉଁ ଜିନିଷ ଛାଡ଼ି ହେଇଗଲା, ତାକୁ ସେଇ ଜାଗାରେ ଛାଡ଼ି ଦିଅନ୍ତୁ। ଯେଉଁ ଜିନିଷ ଆପଣଙ୍କର ନିୟନ୍ତ୍ରଣ କଣ୍ଟ୍ରୋଲରେ ନାହିଁ, ସେ ଜିନିଷ ବିଷୟରେ ଭାବିବା ବନ୍ଦ କରନ୍ତୁ। କାରଣ ଆମ ମନ ହେଉଛି ବହୁତ ଚଞ୍ଚଳ। ସିଏ ଆଜି ଏଇଠି ଅଛି ତ ସେ କାଲି ଅତୀତକୁ ଯିବ ହରି, ସେ କାଲି ଭବିଷ୍ୟତ ଆଡ଼ୁ ବୁଲିକି ପଳେଇ ଆସିବ ଆଉ ତାପରେ ଆମ ମାଇଣ୍ଡକୁ ସେ ଖରାପ କରିବ। ଯେତେବେଳେ ଆପଣଙ୍କର ମନ ବିଚଳିତ ହେବ ନା, ସେତେବେଳେ ଆପଣ ଗୋଟେ ଗଭୀର ନିଶ୍ୱାସ ନେବେ, ଯେଉଁଟାକି ମୁଁ କରିଥିଲି କିଛି ଦିନ ତଳେ। ଗଭୀର ନିଶ୍ୱାସ ନେବେ, ଡିପ୍ ବ୍ରିଥିଂ କରିବେ। ଯେତେବେଳେ ନିଶ୍ୱାସ ଆପଣ ଭିତରକୁ ନେଉଛନ୍ତି, ସେତେବେଳେ ଚାରିଥର ଆପଣ 4 ନମ୍ବର ତକ ଗଣିବା ଷ୍ଟାର୍ଟ କରିବେ, ଯେତେବେଳେ ଆପଣ ନିଶ୍ୱାସ ଭିତରକୁ ନେଉଛନ୍ତି। କିନ୍ତୁ ଯେତେବେଳେ ନିଶ୍ୱାସ ଆପଣ ବାହାରକୁ ଛାଡ଼ୁଛନ୍ତି, ସେତେବେଳେ 6 ନମ୍ବର ତକ ଆପଣ ଗଣି ଗଣି ଛାଡ଼ନ୍ତୁ।
ଦେଖିବେ, କିଛି ଦିନ ପରେ ଆପଣଙ୍କର ଓଭର ଥିଙ୍କିଂ ବି କମ୍ ହେଇଯିବ। ଆପଣଙ୍କର ମନ ବିଚଳିତ ଯେଉଁ ହେଉଥିବ, ସେ ସ୍ଥିର ହେବାକୁ ଲାଗିବ। ଯେଉଁଟାକି ମୋର ପର୍ସନାଲ୍ ଏକ୍ସପିରିଏନ୍ସ, କିଛି ଦିନ ତଳେ, କିଛି ମାସ, ସରି, କିଛି ମାସ ତଳେ ଏସବୁ ଜିନିଷ ମୋ ସାଙ୍ଗରେ ହେଉଥିଲା କି ବର୍ତ୍ତମାନ ମୋ ମାଇଣ୍ଡ ଷ୍ଟେବୁଲ୍ ଅଛି, ମୋ ମନ ସ୍ଥିର ଅଛି। କାରଣ ପାଷ୍ଟ ଆଉ ଫ୍ୟୁଚର୍ ଆମ ହାତରେ ନଥିଲା। ଫ୍ୟୁଚର୍ ଆମ ହାତରେ ନାହିଁ କି ପାଷ୍ଟ ବି ଆମ ହାତରେ ନାହିଁ, କିନ୍ତୁ ପ୍ରେଜେଣ୍ଟ ଆମ ହାତରେ ଅଛି। ଆମର ଯଦି କିଛି ଭୁଲ ହେଉଛି, ସେ ଜିନିଷ ଆମେ ସୁଧାରି ପାରିବା। କିନ୍ତୁ ପାଷ୍ଟରେ ଯେଉଁ ଭୁଲ ଆମ ଦ୍ୱାରା ହେଇଯାଇଛି ୟା ଫିର୍ ଆମ ସାଙ୍ଗରେ କିଛି ଭୁଲ ହେଇଛି, ସେ ଜିନିଷ ଆମେ ଚାହିଁକି ବି ସୁଧାରି ପାରିବା ନାହିଁ। କାରଣ ସେଇଟା ସିଚୁଏସନ୍ ଉପରେ ଡିପେଣ୍ଡ କରୁଥିଲା। ସେ ଟାଇମ୍ର ସିଚୁଏସନ୍ କିଛି ଅଲଗା ଥିଲା, ସେ ଟାଇମ୍ର ମଣିଷ କିଛି ଅଲଗା ଥିଲା। ସେ ଜିନିଷ ଆମେ ଚାହିଁକି ବି ବଦଳାଇ ପାରିବାନି। ନାହିଁ ଆମେ ପାଷ୍ଟକୁ ଯାଇପାରିବା, ନାହିଁ ଆମେ ଫ୍ୟୁଚର୍କୁ ବି ଯାଇପାରିବା। କାରଣ କାଲି ଆମ ସାଙ୍ଗରେ କ'ଣ ହେବ, ସେ ଜିନିଷ ବି ଆମେ ଜାଣିନେ। କିନ୍ତୁ କାଲି ଆମ ସାଙ୍ଗରେ ଯେ କିଛି ହେବନି, ସେ ଜିନିଷ ତ ଆମ କଣ୍ଟ୍ରୋଲରେ ଅଛି। ସେ ଜିନିଷ ତ ଆମେ ସତର୍କ ରହିପାରିବା। ସେ ଜିନିଷରୁ ତ ଆମେ ଦୂରିଆ ରହିପାରିବା ନା। ଯେତେବେଳେ ମାଇଣ୍ଡ ଓଭର ଥିଙ୍କିଂ କରିବାକୁ ଲାଗିଥାଏ ଆଉ ପାଖରେ କୌଣସି ମଣିଷ ନଥାନ୍ତି ସେୟାର କରିବା ପାଇଁ, ଆପଣ ଗୋଟେ କାମ କରିବେ, ଗୋଟେ ପେପର୍ ଆଉ ପେନ୍ର ସାହାଯ୍ୟ ନେବେ। ଯାହା ଯାହା ଆପଣଙ୍କ ମାଇଣ୍ଡରେ ଚାଲିଛି, ସେ ସବୁକୁ ଆପଣ ଗୋଟେ ପେପର୍ ଆଉ ପେନ୍ ସାହାଯ୍ୟରେ ଲେଖିଦିଅନ୍ତୁ। କାରଣ ଆପଣଙ୍କ ମାଇଣ୍ଡରେ ଯେଉଁ ଜିନିଷ ଚାଲିଛି, ସେ ଜିନିଷ ବାହାରିବା ନିହାତି ଦରକାର। ଚାହେ ଥଟ୍ ହିସାବରେ ବାହାରୁ, ଚାହେ ରାଇଟ୍ ହିସାବରେ ବାହାରୁ, ସେ ବାହାରିବା ନିହାତି ଦରକାର। ଯେକୌଣସି ଉପାୟରେ ବି ଆପଣ ସେ ଜିନିଷକୁ ବାହାର କରନ୍ତୁ। ଚାହେ ପେପର ପେନ୍ର ସାହାଯ୍ୟ ଯଦି ନେବାକୁ ପଡ଼ୁଛି, ତାହେଲେ ନିଅନ୍ତୁ। ଚାହେ ମଣିଷର ସାହାଯ୍ୟ ଯଦି ନେବାକୁ ପଡ଼ୁଛି, ତାହେଲେ ବି ନିଅନ୍ତୁ। ବାକି ସେ ଜିନିଷକୁ ଆପଣ ବାହାର କରନ୍ତୁ। ଯେତେ ଦିନ ତକ ଆପଣ ସେ ଜିନିଷକୁ ବାହାର କରିନାହାନ୍ତି, ଯେତେ ଦିନ ତକ ସେ ଜିନିଷ ଉପରେ ଆପଣ ଡିସ୍କସ୍ କରିନାହାନ୍ତି କାହା ସାଙ୍ଗରେ, ୟା ଫିର୍ ସେ ଜିନିଷକୁ ଆପଣ ଲେଖିବା ହିସାବରେ ବାହାର କରିନାହାନ୍ତି, ତାହେଲେ ସେ ଜିନିଷରୁ ଆପଣ କେବେ ବି ମୁକ୍ତି ପାଇପାରିବେନି। ବାରମ୍ବାର ସେ ଜିନିଷ ଆପଣଙ୍କ ମାଇଣ୍ଡରେ ଚାଲିବ। ନହେଲେ ଆପଣ ଶାନ୍ତିରେ 10 ମିନିଟ୍ ଲାଗି ହଉ, 5 ମିନିଟ୍ ଲାଗି ହଉ, ଆପଣଙ୍କ ପାଖରେ ଯଦି ଟାଇମ୍ ଅଛି, ତାହେଲେ ଶାନ୍ତିରେ ଆପଣ ବସନ୍ତୁ, ଡିପ୍ ବ୍ରିଥିଂ କରିବାକୁ ଲାଗନ୍ତୁ। ନିଶ୍ୱାସ ଭିତରକୁ ନେଲା ବେଳେ ଆପଣ 4 ତକ ଗଣିବା ଷ୍ଟାର୍ଟ କରିବେ, ଛାଡ଼ିଲା ବେଳେ 6 ତକ ଗଣିବେ। ତାପରେ ଦେଖିବେ, ଧୀରେ ଧୀରେ ଆପଣଙ୍କର ମାଇଣ୍ଡ କଣ୍ଟ୍ରୋଲରେ ଆସିଯିବ, ମନ ସ୍ଥିର ବି ହେଇଯିବ। କାରଣ ସଲ୍ୟୁସନ୍ ଯଦି ଆମେ କାହାକୁ ମାଗିବା, ସଲ୍ୟୁସନ୍ ମିଳିଯିବ। ସଲ୍ୟୁସନ୍ ଆମେ ଯଦି ସର୍ଚ୍ଚ କରିବା, ତା ବି ମିଳିଯିବ। କିନ୍ତୁ ସେଇ ସଲ୍ୟୁସନ୍କୁ ଆମେ ଆମ ନିଜ ଜୀବନରେ ଆପ୍ଲାଏ କରିବା ପାଇଁ ଆମକୁ ବହୁତ ଟାଇମ୍ ଲାଗିଯାଏ। କାରଣ ସେଇ ସଲ୍ୟୁସନ୍ ଆମକୁ ଜଣା ନଥାଏ କି କେଉଁ ହିସାବରେ ଆମକୁ ଆପ୍ଲାଏ କରିବାର ଅଛି, କେମିତି ଆପ୍ଲାଏ କରିବାର ଅଛି, ମୋ ଭଳି ମୁଁ ଯାହା ଚାହୁଁଛି ତାହା ମୋତେ ମିଳିପାରିବ କି ନାହିଁ। ବହୁତ ଜାଗାରେ ବହୁତ ଲୋକ ଓଭର ଥିଙ୍କିଂର ଶିକାର ହେଇକି ଲାଷ୍ଟ ଡିପ୍ରେସନ୍ ଆଡ଼କୁ ଯାଉଛନ୍ତି। ଆଉ ଲାଷ୍ଟ ଡିପ୍ରେସନ୍ ଆଡ଼କୁ ଯାଇକି କିଛି ଏମିତି କାମ କରୁଛନ୍ତି, ଯେଉଁଟାକି କରିବା ବିଲକୁଲ ଉଚିତ ନଥାଏ। ଆଉ ସବୁଠୁ ବେଷ୍ଟ କଥା ଯଦି ମୁଁ କହିବି, ଓଭର ଥିଙ୍କିଂରୁ ବାହାରିବା ପାଇଁ ଯଦି ମୁଁ କହିବି, ଆଜିକାଲି ସମସ୍ତଙ୍କ ହାତରେ କ୍ୟାମେରା ବାଲା ମୋବାଇଲ ଅଛି। ଆପଣ ଗୋଟେ କାମ କରନ୍ତୁ, କ୍ୟାମେରା ଅନ୍ କରନ୍ତୁ, ନିଜ ସାଙ୍ଗରେ ଆପଣ ନିଜକୁ ଦେଖିକି ଆପଣ କଥା ଲାଗିବା ଷ୍ଟାର୍ଟ କରନ୍ତୁ। ଯେତେବେଳେ ଆପଣଙ୍କୁ ଲାଗିବ ମୋ ମନ ଭିତରେ ବହୁତ ସାରା ଜିନିଷ ଅଛି, ଯେଉଁଟାକି ମୁଁ କାହାକୁ କହିପାରୁନି ୟା ଫିର୍ ମୁଁ ଲେଖିପାରୁନି, ତ ଆପଣ ଡାଇରେକ୍ଟ କ୍ୟାମେରା ଅନ୍ କରନ୍ତୁ, ସେ ଜିନିଷଟାକୁ ଆପଣ ନିଜ ସାମ୍ନାରେ ଡିସ୍କସନ୍ କରନ୍ତୁ, ନହେଲେ ମିରର ସାମ୍ନାରେ ଆପଣ ଡିସ୍କସନ୍ କରନ୍ତୁ। କାରଣ ମାଇଣ୍ଡରୁ ବହୁତ ସାରା ଜିନିଷ ବାହାର କରିବା ପାଇଁ ଏ ଚାରିଟା ସଲ୍ୟୁସନ୍ ଯେଉଁଟାକି ମୁଁ ଆପ୍ଲାଏ କରିଥିଲି, ସେଇ ଚାରିଟା ସଲ୍ୟୁସନ୍ ମୁଁ ଆପଣମାନଙ୍କୁ ଦେଉଛି। ଆପଣଙ୍କୁ ଯେଉଁଟା ଠିକ୍ ଲାଗିବ, ଆପଣ ସେଇ ସଲ୍ୟୁସନ୍ ଆପଣ ଗ୍ରହଣ କରିପାରିବେ। ଯଦି ମିରର ସାମ୍ନାରେ କଥା ହେବାକୁ ଆପଣଙ୍କୁ ଠିକ୍ ଲାଗୁଛି, ମିରର ସାମ୍ନାରେ କଥା ହୁଅନ୍ତୁ। କ୍ୟାମେରା ଅନ୍ କରିକି କଥା ହେବାକୁ ଯଦି ଆପଣଙ୍କୁ ଠିକ୍ ଲାଗୁଛି, କ୍ୟାମେରା ଅନ୍ କରିକି କଥା ହୁଅନ୍ତୁ। ନାଇଁ ଯଦି ଆପଣଙ୍କ ପାଖରେ ବିଶ୍ୱାସ କରିବା ମଣିଷ ଅଛନ୍ତି, ଯିଏକି ଆପଣଙ୍କ ବିଶ୍ୱାସ ଭାଙ୍ଗିବେନି, ଯିଏକି ଆପଣଙ୍କ କଥାକୁ ନେଇକି ଅଲଗା କାହା ସାମ୍ନାରେ କହିବେନି, ଖଟି ମଜା ହସିବେନି, ଆପଣଙ୍କ ପାଖରେ ଯଦି ସେମିତିଆ ପର୍ସନ୍ ଅଛନ୍ତି, ତାହେଲେ ତାଙ୍କ ସାଙ୍ଗରେ ଆପଣ ଡିସ୍କସନ୍ କରନ୍ତୁ ୟା ଫିର୍ କୌଣସି ପେପର୍ ଆଉ ପେନ୍ର ସାହାଯ୍ୟ ନିଅନ୍ତୁ। କାରଣ ଓଭର ଥିଙ୍କିଂରୁ ବାହାରିବା ପାଇଁ ବହୁତ ସାରା ରାସ୍ତା ଅଛି। ଆପଣଙ୍କୁ ଯେଉଁ ରାସ୍ତା ଆପ୍ଲାଏ କରିବାର ଅଛି, ଆପଣ ଆପ୍ଲାଏ କରନ୍ତୁ ଆଉ ଓଭର ଥିଙ୍କିଂରୁ ବାହାରି ଯାଆନ୍ତୁ। କାରଣ ଓଭର ଥିଙ୍କିଂ ଆପଣଙ୍କର ପ୍ରେଜେଣ୍ଟକୁ ସେ ନଷ୍ଟ କରିଦିଏ, ଯେମିତିକି ମୋର ନଷ୍ଟ କରିଥିଲା। କାରଣ ପ୍ରେଜେଣ୍ଟରେ ଆପଣ କାହା ସାଙ୍ଗରେ ବି ଥିବେ ନା, ଆପଣଙ୍କ ମାଇଣ୍ଡରେ ସେଇ ଜିନିଷ ବାରମ୍ବାର ଚାଲୁଥିବ। ଆପଣ ନିଜେ ବି ଜାଣିନଥିବେ କି ମୁଁ ଅଲଗା ଜଣଙ୍କ ସାଙ୍ଗରେ ଏବେ ଅଛି, ମୁଁ ଅଲଗା ପ୍ଲେସ୍ରେ ଏବେ ଅଛି। ଆପଣ ଯେଉଁଠିକୁ ଯିବେ, ସେ ଓଭର ଥିଙ୍କିଂ ଆପଣଙ୍କ ମାଇଣ୍ଡରେ ବାରମ୍ବାର ସିଏ ଆପଣଙ୍କୁ ପୁସ୍ କରୁଥିବ ଭାବିବା ପାଇଁ। ସେ ଜାଗାକୁ ଆପଣ ଏବେ ପ୍ରେଜେଣ୍ଟରେ ଅଛନ୍ତି, କିନ୍ତୁ ସିଏ ଆପଣଙ୍କୁ ପାଷ୍ଟକୁ ନେଇକି ପଳେଇବ କି ପାଷ୍ଟରେ ତୋର ସାଙ୍ଗରେ କ'ଣ କ'ଣ ହେଇଥିଲା ଦେଖିବୁ ଆ, ଫ୍ୟୁଚରରେ ତୋ ସାଙ୍ଗରେ କ'ଣ ହେବାକୁ ଯାଉଛି ଆ ଦେଖିବୁ ଆ, ତୁ ତାକୁ କେମିତି ଫେସ୍ କରିବ। ଓକେ, ବହୁ ଓଭର ଥିଙ୍କିଂ ବହୁତ ହି ଖରାପ ଜିନିଷ। Over thinking, once time over thinking ଯଦି ମଣିଷ କରିବାକୁ ଲାଗିଲା ନା, ସେ ଡିପ୍ରେସନକୁ ଯିବାକୁ ତାକୁ ବେଶୀ ଟାଇମ୍ ଲାଗିବନି। ସେଥିଲାଗି ସେ ଜିନିଷ ଯେତେ ଶୀଘ୍ର ଆପଣ ପାରିବେ, ଜାଣୁଛନ୍ତି ମୋ ମାଇଣ୍ଡରେ ବହୁତ ସାରା ଜିନିଷ ଚାଲୁଛି, ତ ସେ ଜିନିଷରୁ ସଡ଼ନଲି ଆପଣ ବାହାରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କ ମାଇଣ୍ଡରେ ଓଭର ଥିଙ୍କିଂ ହେଉଛି ନା, ଆପଣ ଏକୁଟିଆ ବସିବାକୁ ଚେଷ୍ଟା କରନ୍ତୁନି। ଯଦି ଆପଣ ଏକୁଟିଆ ବସିବେ ନା, ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ କ୍ୟାପଚର୍ କରିବାକୁ ଷ୍ଟାର୍ଟ କରିବ। କାରଣ ଓଭର ଥିଙ୍କିଂ ଆପଣଙ୍କର ଛାୟା ଭଳି, ଆପଣ ଯୁଆଡ଼େ ଯିବେ ସେ ଆପଣଙ୍କ ସାଙ୍ଗରେ ଯିବେ। ଆପଣ ଯଦି ଏକୁଟିଆ ବସୁଛନ୍ତି, ତାକୁ ଆହୁରି ସୁବିଧା ହେବ ସେ ଆପଣଙ୍କ ସାଙ୍ଗରେ ଆଟାଚ୍ ହେବା ପାଇଁ। ସେଥିଲାଗି ଯେତେ ଶୀଘ୍ର ଆପଣ ପାରୁଛନ୍ତି ସେଇ ଜିନିଷରୁ ବାହାରି ଆସନ୍ତୁ। ଯେକୌଣସି ସାହାଯ୍ୟ ନିଅନ୍ତୁ, ବାକି ବାହାରି ଆସନ୍ତୁ। ବହୁତ ଖରାପ ଜିନିଷ ଓଭର ଥିଙ୍କିଂ। ମଣିଷକୁ ସେ ବର୍ବାଦ କରିଦିଏ, ମଣିଷର ପ୍ରେଜେଣ୍ଟକୁ ସେ ଖରାପ କରିଦିଏ। କାହିଁକିନା ମୁଁ ବାରମ୍ବାର ଏଥିଲାଗି କହୁଛି, କାରଣ ବହୁତ କଷ୍ଟ ହେଇଥିଲା ସେତେବେଳେ, ଯେଉଁ ଟାଇମ୍ରେ ମୋତେ ଓଭର ଥିଙ୍କିଂ ବାରମ୍ବାର ମୋ ମାଇଣ୍ଡରେ ରିପିଟ୍ ହେଉଥିଲା। ମୋ ପାଖରେ ତ କୌଣସି ସେମିତି ପର୍ସନ୍ ବି ନଥିଲେ କି ମୁଁ କାହା ସାମ୍ନାରେ ଏସବୁ ଜିନିଷ ମୁଁ ସେୟାର କରିପାରିବି। କିନ୍ତୁ ମୁଁ ନିଜ ସାଙ୍ଗରେ ନିଜେ ଟାଇମ୍ ସ୍ପେଣ୍ଡ କରେ, ନିଜ ସାଙ୍ଗରେ ନିଜେ କଥା ହୁଏ। ଆଉ ଯାହା ମୋତେ ଲାଗେ କି ନାଇଁ, ମୋତେ ସେୟାର କରିବା କଥା, ତ ମୁଁ ସେୟାର କରେ। ସଲ୍ୟୁସନ୍ ଯାହା ବି ମିଳେ, ମୋତେ ଲାଗିବ ଯଦି ଆପ୍ଲାଏ କରିବା କଥା, ତାହେଲେ ମୁଁ ଆପ୍ଲାଏ ବି କରେ। ସେ ଟାଇମ୍ରେ ଯାହା ମୋତେ ଦରକାର ଥିଲା, ମୁଁ ସବୁକିଛି ଆପ୍ଲାଏ କରିଛି, ବାସ୍ ସେ ଜିନିଷରୁ ବାହାରିବା ପାଇଁ। କାରଣ ସେ ଜିନିଷ ବହୁତ ହି ଖରାପ ଜିନିଷ। ଆପଣଙ୍କର ସବୁକିଛି ସେ ନଷ୍ଟ କରିଦେବ। ଆପଣଙ୍କ ସାଙ୍ଗରେ ବହୁତ ସାରା ଲୋକ ଥିବେ, କିନ୍ତୁ ଆପଣଙ୍କୁ ସେ ଏକୁଟିଆ କରିଦେବ। ଆପଣଙ୍କୁ ଲାଗିବ କି ମୋ ପାଖରେ ସମସ୍ତେ ଅଛନ୍ତି, କିନ୍ତୁ ମୋତେ ଲୋନଲିନେସ୍ ଫିଲ୍ ହେଉଛି। ସିଏ ଆପଣଙ୍କ ମନକୁ ଆଉ ମାଇଣ୍ଡକୁ ପୁରା ଖାଲି କରିଦିଏ। ସେ କେବେ ବି ପ୍ରେଜେଣ୍ଟରେ ଆପଣଙ୍କୁ ରହିବାକୁ ଦେବନି। ସେ ସବୁବେଳେ ଆପଣଙ୍କୁ ପାଷ୍ଟକୁ ଘିଚିକି ନେବ, ନହେଲେ ଫ୍ୟୁଚରକୁ ଘିଚିକି ନେବ। ଯେଉଁ ମଣିଷ ସାଙ୍ଗରେ ଆପଣ ଥିବେ, ତାଙ୍କମାନଙ୍କ ସାଙ୍ଗରେ ସେ ଶାନ୍ତିରେ ରହିବାକୁ ଦେବନି। ଯାହା ଆପଣ କରିବାକୁ ଚାହୁଁଥିବେ ଖୁସିରେ, ସେ ଜିନିଷକୁ ସେ କରିବାକୁ ବି ଦେବନି। ବାରମ୍ବାର ସେ ଜିନିଷ ମାଇଣ୍ଡରେ ସେ ରିପିଟ୍ କରାଇବ, ବାରମ୍ବାର ସେ ଆପଣଙ୍କୁ ପୁସ୍ କରିବ ସେ ଜିନିଷକୁ ଭାବିବା ପାଇଁ, ସେ ପ୍ଲେସ୍କୁ ଯିବା ପାଇଁ, ସେ ସିଚୁଏସନ୍କୁ କ୍ରିଏଟ୍ କରିବା ପାଇଁ ବାରମ୍ବାର। ଆପଣମାନଙ୍କ ଭିତରୁ ଯଦି କିଏ ଓଭର ଥିଙ୍କିଂର ଶିକାର ହେଉଛନ୍ତି, ତାହେଲେ ଏସବୁ ଜିନିଷ ଆପ୍ଲାଏ କରନ୍ତୁ ଆଉ ସେ ଜିନିଷରୁ ବାହାରିବାକୁ ଚେଷ୍ଟା କରନ୍ତୁ। I Hope କି ମୁଁ ଯାହା ବି କହିଲି ଆପଣମାନଙ୍କୁ ଭଲ ଲାଗିଥିବ। ତାହେଲେ ମୁଁ ରହୁଛି। ନମସ୍କାର, ଜୁହାର।